ତୁମେ କେତେ କଷ୍ଟରେ ଅଛ ସେଇଟା ଦେଖିବାକୁ କେହି ଆସିବେନି ବନ୍ଧୁଗଣ, କିନ୍ତୁ ମନ ଖୋଲି ହସି ଦେଖ ତ, ସେଇ ହସକୁ ହିଂସା କରିବା ଲୋକଙ୍କର ଅଭାବ ରହିବନି। ଚୁପ୍ ରହିବା ଶିଖ, ଦେଖିବେ ଯିଏ ଦିନେ ଆପଣଙ୍କ ସହିତ ଖରାପ ବ୍ୟବହାର କରିଛି ସେଦିନ ଆପଣଙ୍କ ପାଦ ତଳେ ହିଁ ପଡ଼ିବ। ନିଜକୁ ଭଲ ରଖିବା ଦାୟିତ୍ୱ ନିଜକୁ ନେବାକୁ ହେବ, କାରଣ ଖରାପ ରହିଲେ କେହି ଭଲ ରଖିବାକୁ ଆସିବେ ନାହିଁ ବନ୍ଧୁଗଣ। ମଣିଷର ଉପର ରଙ୍ଗ ଦେଖି ତାକୁ କେବେ ଘୃଣା କର ନାହିଁ, ହୁଏତ ତା ପାଖରେ କୌଣସି ଗୋଟିଏ ଗୁଣ ଅଛି ଯେଉଁଟା ସୁନାଠାରୁ ବି ଦାମୀ। ସ୍ୱପ୍ନ ଭାଙ୍ଗିଯାଏ ନିଦ ଭାଙ୍ଗିଗଲେ, ଆଉ ମଣିଷ ଦୂରେଇ ଯାଏ ସ୍ୱାର୍ଥ ସରିଗଲେ। ବନ୍ଧୁଗଣ, ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ବିତି ଯାଇଥିବା ସମୟ କୌଣସି ଦିନ ଫେରିଆସେ ନାହିଁ ବନ୍ଧୁଗଣ କେବେ। ସୌନ୍ଦର୍ଯ୍ୟ ଦିନେ ତମକୁ ଛାଡ଼ି ଚାଲିଯିବ, କିନ୍ତୁ ଜ୍ଞାନ ଚିରଦିନ ତୁମ ସାଥିରେ ହିଁ ରହିବ। କିଛି କିଛି ମଣିଷ ନିଜକୁ ନେଇ ଅହଙ୍କାର କରନ୍ତି, ଖୁବ୍ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣିନାହାନ୍ତି କି ଫୁଲର ସୁନ୍ଦରତା ଯେମିତି କିଛି ମୁହୂର୍ତ୍ତ ପାଇଁ, ବେଶୀ ଦିନ ରୁହେନି, ସେମିତି ଏ ଅହଙ୍କାର କ୍ଷଣିକ ପାଇଁ। ରୂପରେ ସମସ୍ତେ ନିଜକୁ ସଜେଇ ପାରନ୍ତି, କିନ୍ତୁ ଯିଏ ଗୁଣ ଆଉ ଚରିତ୍ରକୁ ସଜେଇ ପାରେ ସେଇ ହିଁ ପ୍ରକୃତ ମଣିଷ। ବନ୍ଧୁଗଣ, କାହାକୁ ନିଜଠାରୁ ଅଧିକ ଭଲ ପାଇବ ନାହିଁ, କାରଣ ସେ ହିଁ ତୁମକୁ ପ୍ରଥମେ ଭଲ ପାଇବାର ମୂଲ୍ୟ ବୁଝେଇ ଦେଇଥାଏ। ଜୀବନରେ ସେ ହିଁ ସୁଖୀ ରହିଥାଏ ଯିଏ ସବୁ ପରିସ୍ଥିତିରେ ନିଜକୁ ମ୍ୟାନେଜ୍ କରିବା ଶିଖିଛି। ସରଳ ମଣିଷର ସବୁଠୁ ବଡ଼ ଭୁଲ, ସେ କିଛି ମଣିଷଙ୍କର ଅଭିନୟ ବୁଝିପାରନ୍ତି ନାହିଁ। ଅର୍ଥର ଶୂନ୍ୟତା ଠାରୁ ପ୍ରିୟ ମଣିଷର ଶୂନ୍ୟତା ମଣିଷକୁ ବେଶୀ କନ୍ଦେଇଥାଏ ବନ୍ଧୁଗଣ। ମଣିଷ ସେତେବେଳେ ଅହଙ୍କାର କରିବା ଆରମ୍ଭ କରେ ଯେତେବେଳେ ସେ ନିଜ ଯୋଗ୍ୟତା ଠାରୁ ବେଶୀ କିଛି ସହଜରେ ପାଇଯାଇଥାଏ। ସାପ ତ ବିଷାକ୍ତ ଥାଆନ୍ତି, କିନ୍ତୁ କିଛି ମଣିଷ ସାପଠାରୁ ବି ଅଧିକ ବିଷାକ୍ତ ଥାଆନ୍ତି। ସାପକୁ ଦୂରରୁ ଦେଖି ଚିହ୍ନି ହୁଏ, କିନ୍ତୁ ବିଷାକ୍ତ ମଣିଷକୁ ପାଖରୁ ବି ଚିହ୍ନିବା ବହୁତ କଷ୍ଟ ହୋଇଥାଏ। ମଣିଷର ଜ୍ଞାନର ପରିଚୟ ଦିଅ ତା କଥାରେ, ଯୋଗ୍ୟତାର ପରିଚୟ ଦିଏ ତା କାମରେ, ଆଉ ବଂଶର ପରିଚୟ ଦିଏ ତା ସଂସ୍କାରରେ। ନିଜର ବର୍ତ୍ତମାନର ସ୍ଥାନକୁ ନେଇ ଗର୍ବ କର ନାହିଁ, କାରଣ ଏ ପୃଥିବୀରେ ସବୁକିଛି ପରିବର୍ତ୍ତନଶୀଳ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। Thanks for watching.